ଆପଣ କଣ? ଆପଣ ଏଠି ଚାକର ସରକାରୀ ଲୋକ ଯୋଉ କହିଲେ, ଯୋଉମାନେ ଅଛନ୍ତି, ଶୁଣନ୍ତୁ, ଯୋଉମାନେ ଅଛନ୍ତି କଣ କରିବେ? କରୁନାହାନ୍ତି। ଆରେ ଭାଇ, କିଏ ଡରିଛି? କିଏ ଡରିଛି? କିଏ ଡରିଛି? କିଏ ଡରିଛି?
ଆଜ୍ଞା, ମୋ ନାଁ ସ୍ନେହଲତା ସାହୁ, ମୁଁ କୁଟୁଣିଆ ସାହିର ବାସିନ୍ଦା। ମୋ ଶ୍ୱଶୁର ଏଇଠି ଘର କରିଥିଲେ, ତାଙ୍କୁ ଦିଶୁନି। ଆମର ଏପର୍ଯ୍ୟନ୍ତ କିଛି ପଟ୍ଟା କି ଷ୍ଟେ କରିନୁ। ବର୍ତ୍ତମାନ ଇଏ କହୁଛନ୍ତି ଆମର ଭାଙ୍ଗିବେ। ଆମର କିଛି ଘର ନାହିଁ, ଦୁଆର ନାହିଁ, ବର୍ତ୍ତମାନ ପେନସନ୍ ବି ନାହିଁ। ଏଇ ସ୍କୁଲରେ, ଏଇ ଅନ୍ଧବଧିର ସ୍କୁଲରେ ସେ ଚାକିରି କରିଥିଲେ, କିଛି ନାହିଁ। ବର୍ତ୍ତମାନ ଆମେ କରିବୁ କ'ଣ? ଆମକୁ ସରକାର ଥଇଥାନ କରନ୍ତୁ, କିଛି ଗୋଟେ ଦିଅନ୍ତୁ, ନହେଲେ ବର୍ତ୍ତମାନ ଆମର କିଛି ଗୋଟେ ସମାଧାନ କରିକି ଆମ ଘର ଭାଙ୍ଗନ୍ତୁ, ନହେଲେ ଆମେ ଅନ୍ଧ ଦିଶୁନି, ଆମେ ବର୍ତ୍ତମାନ କରିମୁ କ'ଣ? ଏ ସରକାରକୁ ଭୋଟ ଦେଇକି ଆମର ବହୁତ ବଡ଼ ଭୁଲ ହେଇଗଲା। ଆମେ ସେଥିପାଇଁ ଗାଲ ଚପଡ଼ା ଖାଉଛୁ। ଆମର ନବୀନ ବାବୁ ବହୁତ ଭଲ ଥିଲେ। ଏ ସରକାରକୁ ତୁରନ୍ତ ହଟାନ୍ତୁ, ନବୀନ ବାବୁକୁ ଫେର ଥରେ ଆଣନ୍ତୁ। ଆମେ 200 ଘର ପାଖାପାଖି ଅଛନ୍ତି ଟୋଟାଲି। କହୁଛନ୍ତି ସମସ୍ତଙ୍କୁ ଉଠେଇକି ଏଠି କ'ଣ ପ୍ରକଳ୍ପ କରିମୁ। କିନ୍ତୁ ଯଦି ପ୍ରକଳ୍ପ କରିବାର ଥିଲା, ଆପଣମାନେ କ'ଣ ପାଇଁ ଲାଇନ୍ ଦେଉଥିଲେ, କ'ଣ ପାଇଁ ପାଣି ଦେଉଥିଲେ, କ'ଣ ପାଇଁ ଇନ୍ଦିରା ଆବାସ ଦେଉଥିଲେ, କ'ଣ ପାଇଁ ପଟ୍ଟା ଦେଉଥିଲେ? ଏମାନେ ଏତେ ସବୁ ସୁବିଧା କରିବାର ମାନେ କ'ଣ ଥିଲା? ଲୋକମାନେ ଶୁଣି ସମସ୍ତେ ରହିଲେଣି କେତେ କେତେ ବର୍ଷରୁ, ବର୍ତ୍ତମାନ କୋଉଠି କ'ଣ କରିବେ ଆପଣମାନେ କୁହନ୍ତୁ। ଏ ସରକାର ଆମକୁ ରାଜରାସ୍ତାରେ ବସେଇକି ଭିକାରୀ କରିବାକୁ ବସିଛନ୍ତି। ଏ ସରକାରକୁ ଭୋଟ ଦେଇକି ଆମର କ'ଣ ବଡ଼ ଭୁଲ ହେଇଗଲା? ଆପଣମାନେ କୁହନ୍ତୁ।
ଦେଖନ୍ତୁ, ଆମର ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି ଆଫୋର୍ଡେବୁଲ୍ ଗଭର୍ଣ୍ଣମେଣ୍ଟ ହାଉସିଂ ପ୍ରୋଜେକ୍ଟରେ, ଯେଉଁ ଭୂମିହୀନ, ଯେଉଁମାନେ ପ୍ରକୃତ ଭୂମିହୀନ ଯେଉଁମାନେ, ସେମାନଙ୍କ ପାଇଁ ଆମର ଆଫୋର୍ଡେବୁଲ୍ ହାଉସିଂ ପ୍ରୋଜେକ୍ଟରେ ଜାଗା ଆଇଡେଣ୍ଟିଫିକେସନ୍ ଦରକାର, ଯେଉଁଥିପାଇଁ ସରକାରୀ ଯେଉଁ ଜାଗା ଗୁଡ଼ିଏ ଜବରଦଖଲ ହେଇକି ଅଛି, ବିଭିନ୍ନ ଅସାମାଜିକ ଲୋକ ହୁଅନ୍ତୁ କି ବିଭିନ୍ନ ଇଏ ଯୋଗୁଁ ଯେଉଁ ଜବରଦଖଲ ହେଇକି ଅଛି, ସେଇ ଜବରଦଖଲ ଉଚ୍ଛେଦ ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ଆଉ ଏଠି ଯେଉଁ କିଛି ଲୋକଙ୍କୁ ଆମର ସରକାରଙ୍କ ତରଫରୁ ଜମି ପଟ୍ଟା ଦିଆଯାଇଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ବି ଦିଆଯାଇଛି, ସେମାନଙ୍କର କୌଣସି ଏଭିକ୍ସନ୍ କରାଯିବ ନାହିଁ। ଆଉ ମାନ୍ୟବର ଅଦାଲତ ଯେଉଁମାନଙ୍କ ଉପରେ ଷ୍ଟେ ଅର୍ଡ଼ର ଦେଇଛନ୍ତି, ସେମାନଙ୍କର ବି କରାଯିବ ନାହିଁ, ଏଭିକ୍ସନ୍ କରାଯିବ ନାହିଁ। ଏଠି ମୂଳ ଉଦ୍ଦେଶ୍ୟ ହେଉଛି ଆମର ଆଫୋର୍ଡେବୁଲ୍ ହାଉସିଂ ପ୍ରୋଜେକ୍ଟ ପାଇଁ ଜାଗା ଦରକାର। ତେଣୁ ଯେଉଁ ସେଟା ଟିକେ ସହର ବାହାରେ ହେବ, ସେଇ ଯେଉଁ ଦରକାର, ସେଇ ଜାଗା ଗୁଡ଼ିଏ ଦରକାର। ତେଣୁ ସେଇଥିପାଇଁ ଏ ଜାଗାକୁ ଆମେ ଆଇଡେଣ୍ଟିଫାଏ କରୁଛୁ ଆଉ ସେଇଟା କେବଳ ପ୍ରୋଜେକ୍ଟ ପାଇଁ ହିଁ ଆମେ ସେ ଜାଗା ଏଭିକ୍ସନ୍ କରୁଛୁ।
ତେବେ ଯେଉଁମାନେ ପୂର୍ବରୁ ବେନିୟମ
ଦେଖ, ଯେଉଁ ସରକାରୀ ଜାଗା ଅଛି, ଆମେ ସରକାରୀ ଜାଗା ଉପରେ ନୋଟିସ୍ କରିଥିଲୁ। ଯେଉଁମାନେ ଯେଉଁ ଆମେ ତାଙ୍କୁ ବି କହିଥିଲୁ, ସେଥିରେ ଜଣାଇଥିଲୁ ଯେ ଆପଣମାନଙ୍କର ଯେଉଁମାନଙ୍କର କିଛି ଲିଗାଲିଟି ଅଛି ଜାଗା ଉପରେ, ତାହେଲେ ଆମକୁ ଏତିକି ତାରିଖ ଭିତରେ ଆମ ପାଖରେ ଆପଣ ଅଭିଯୋଗ କରନ୍ତୁ। ସେତେବେଳେ ଯେଉଁ କିଛି ଲୋକ ଆସିକି ମୋତେ ଦେଖା କରିଥିଲେ, ମୁଁ ତାଙ୍କୁ ସ୍ପଷ୍ଟ ଭାବେ କହିଥିଲି, ଯେଉଁମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଇଛି, ଭୂମିହୀନ ପଟ୍ଟା ଦିଆଯାଇଛି କି ଯେଉଁମାନଙ୍କୁ ଦିଆଯାଇଛି, ସେମାନଙ୍କୁ କରାଯିବ ନାହିଁ। କିନ୍ତୁ ଯେଉଁମାନେ ତା ବାଦ ଯେଉଁମାନେ ଜବରଦଖଲ କରିକି ଅଛନ୍ତି, ସେଇମାନଙ୍କର କରାଯିବ।
କେତେ ଜଣଙ୍କର?
ପାଖାପାଖି 76 ରୁ 77 କି 76ର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଦିଆଯାଇଛି ମ୍ୟୁନିସିପାଲିଟି ତରଫରୁ, ଆଉ ଏଇମାନଙ୍କୁ ଛାଡ଼ିକି ଆମେ ଏଭିକ୍ସନ୍ କରିବୁ।
ପ୍ରମାଣପତ୍ର ବି ଦିଆଯାଇଛି।
ଦେଖନ୍ତୁ, ପ୍ରମାଣପତ୍ର ହେଉଛି ସେମାନେ ଭୂମିହୀନ ବୋଲି ସେମାନେ ଦେଇଥିଲେ, କିନ୍ତୁ ସେମାନେ ଆକ୍ଚୁଆଲି ସେଥିରେ ଯୋଗ୍ୟତାରେ କଟିଛନ୍ତି। ସେ ଏଇ ଯେଉଁ କିଛି ଲୋକଙ୍କୁ ଏଠି ଦିଆଗଲା, ଏଠି ଆଉ ନଥିଲେ। ତାପରେ କିଛି ଲୋକ ଆସିକି ଏଠି ପରବର୍ତ୍ତୀ ମୁହୂର୍ତ୍ତରେ ଜାଗା ଜବରଦଖଲ କରି ଏ ଜାଗା ଗୁଡ଼ିକୁ ପୁରା ଏଣ୍ଟାୟାର ଜାଗାଟାକୁ ଅକୁପାଏ କରିଛି।
ତେବେ
ସମସ୍ତେ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଆପଣମାନେ ଯେଉଁମାନଙ୍କର ପଟ୍ଟା ପାଇଛନ୍ତି, ସେମାନେ କୌଣସି ମାନେ ବ୍ୟସ୍ତତା ହେବାର ନାହିଁ, କାହିଁକିନା ତାଙ୍କ ଘର ଭଙ୍ଗାଯିବ ନାହିଁ। କିନ୍ତୁ ଯେଉଁମାନେ ପରବର୍ତ୍ତୀ କିଛି ଲୋକ ଏଠି ଘର ଅଛି ଢେଙ୍କାନାଳରେ, ଏଠି ସେମାନେ ମାନେ ଘର ରେଣ୍ଟେଡ଼ରେ ଦେଇକି ରଖିଛନ୍ତି, କିଛି ଲୋକଙ୍କର ଏଠି ପ୍ଲଟିଂ ବି କରାଯାଇଛି, ସେଟା ଆମର ନଜରକୁ ଆସିଛି। ତେଣୁ ଏଇସବୁ ଏଇ ଟାଇପ୍ର ଯେଉଁମାନେ କରିଛନ୍ତି ସେମାନଙ୍କର ହିଁ ଭଙ୍ଗାଯିବ।
ସେମାନଙ୍କ ସାଙ୍ଗ ଜାଗାରେ ଡିମାର୍କେସନ ହେଇଛି?
ନାଇଁ, ଜାଗା ଆମର ଯେଉଁ ପ୍ଲଟ୍, ଯେଉଁ ଆମେ ପ୍ଲଟ୍ ଉପରେ ନୋଟିସ୍ କରିଥିଲୁ, ଆମେ ତ ଜାଣିନୁ ଯେ ୟା ଭିତରେ କିଏ ଅଛନ୍ତି କିଏ ନ ଅଛନ୍ତି।
ସାର୍, ସବୁଠୁ ବଡ଼ କଥା ହଉଛି ଇଲିଗାଲି କହିବା।
ରାସ୍ତା ଯେଉଁ ଦିଆହେଇଛି, କେବଳ ଯେଉଁମାନଙ୍କୁ ପଟ୍ଟା ଦେଇଛି ସେଇମାନଙ୍କ ପାଇଁ ରାସ୍ତା କରାହେଇଛି। ରାସ୍ତା ଅନ୍ୟମାନଙ୍କ ପାଇଁ କରାଯାଇନି ଯେଉଁମାନେ ଜବରଦଖଲ ଅଛନ୍ତି। ଯେଉଁମାନଙ୍କୁ ପଟ୍ଟା ସରକାର ଦେଇଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଦେଇଛନ୍ତି, ସେଇମାନଙ୍କ ପାଇଁ ଇଲେକ୍ଟ୍ରିଫିକେସନ୍ ଧର ଏଠୁ ଲାଇନ୍ ଟଣାଯାଇ ଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କୌଣସି କାରଣରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ କନେକ୍ସନ୍ ନେଇଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ କନେକ୍ସନ୍ ନେବା କି ଆପଣଙ୍କର ପାଣି କନେକ୍ସନ୍ ନେବା, ସେଥିରେ ଯେ ତାଙ୍କର ଅଧିକାର ବୋଲି ସେଟା କେବେ ଧରାଯିବ ନାହିଁ।